ସମସ୍ତଙ୍କୁ ହାଏ, କେମିତି ଅଛନ୍ତି ସାଙ୍ଗମାନେ? ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଏଇଟା ମୋର ଆଶା। ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଆପଣମାନେ ସମସ୍ତେ ଏମିତି ଭଲରେ ରୁହନ୍ତୁ। ଜଗତବାସୀ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ମୋର ପ୍ରାର୍ଥନା। ସମସ୍ତେ ଭଲରେ ରହିଲେ ଭଲ। ଆଉ ତେଣୁକରି ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଯେତେ ବି ଦୁଃଖ ଥାଉ, ନିଶ୍ଚିନ୍ତ ସ୍ମାଇଲ୍ ସବୁବେଳେ ରଖନ୍ତୁ ମୁହଁରେ। ଆଉ ଦୁଃଖରେ ରହିଲେ, ଦୁଃଖ କଲେ କି ସେ ଦୁଃଖଟା ଯିବନି, ତାର କିଛି ସମାଧାନ ଅଛି। ଏଇ ଖୁସି ଦ୍ୱାରା ହିଁ ସବୁ ସମାଧାନ ହେଇପାରିବ। ତେଣୁକରି ମୁହଁରେ ହସ ଥିଲେ ସବୁ ସମସ୍ୟାର ସମାଧାନ ହେଇପାରିବ, ଆଉ ମନ ଦୁଃଖ କଲେ କିଛି ବି ହେଇପାରିବନି। ତେଣୁ ସମସ୍ତେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଆଜି ତ ହେଉଛି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାରେ ଦେଖନ୍ତୁ, ଏବେ ହେଇଗଲାଣି 2ଟା। 2ଟା, ସମସ୍ତେ ଘରେ ଶୋଇଛନ୍ତି। ଦେଖନ୍ତୁ, ଘରେ ସମସ୍ତେ ଶୋଇଛନ୍ତି, ମୁଁ ଏପଟେ ବାରିପଟେ ଅଛି। ଆଜି ମଣ୍ଡା ପିଠା ହେବା କଥା ଆମ ଘରେ। ଆଜି ମଣ୍ଡା ପିଠା ହେଉନି। ପୌଷ ପୂର୍ଣ୍ଣିମାରେ ମଣ୍ଡା ହେବା କଥା ପିଠା। ଆଜି ଆମର ହେଉଛି ଚକୁଳି। ଚକୁଳି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆସିଛି। ଆଉ ପିଲାମାନେ ତ ଏବେ ସ୍କୁଲ ଯାଇଛନ୍ତି, ଆସିବେ, ଟାଇମ୍ ହେଇଗଲାଣି। ତେଣୁକରି ଆଉ କ'ଣ ଶୋଇବି? ଆଉ ଟାଇମ୍ କହିଲି ଦେଖିବା ଟିକେ ଭିଡ଼ିଓ କରିଦେବା। ଆଉ ଭିଡ଼ିଓଟା ଟାଇମ୍ ହେଉନି କେତେବେଳେ ଭିଡ଼ିଓ କରିବା ପାଇଁକା। ଆପଣମାନେ ଏମିତି ବି ମାନେ ଭିଡ଼ିଓ କରନ୍ତୁ ସମସ୍ତେ। ସମସ୍ତଙ୍କ ଦ୍ୱାରା ସବୁକିଛି କାମ ହେଇପାରିବ। ଆମେ ଯେତିକି ସମୟ ବି ଭିଡ଼ିଓ ଦେଖୁଛେ, ଭିଡ଼ିଓ ଦେଖ, ସେଇ ଟାଇମ୍ରେ ବି ଭିଡ଼ିଓ ହେଇପାରିବ। ଭିଡ଼ିଓଟା ଏମିତି ନାହିଁ ଯେ ଏମିତି ଧରିକି ବସିଥିବ। କିଛି କିଛି ଟାଇମ୍ ଆପଣ ଭିଡ଼ିଓ କରିକି ବି ଯଦି ଆମ ଦ୍ୱାରା ସେଇ କାମଟା ହେଉଛି, ତାହେଲେ ଆମେ କାହିଁ ନ କରିବା? ସମସ୍ତେ ଯଦି କରିପାରୁଛନ୍ତି, ଆମେ କାହିଁ ନ କରିପାରିବା? ତେଣୁକରି ମୋତେ ଯେତିକି ଆସୁଛି ଭିଡ଼ିଓ, ମୁଁ ସେତିକି କରୁଛି। ପ୍ଲିଜ୍ କେମିତି ଲାଗୁଛି ମୋ ଭିଡ଼ିଓ ଟିକେ କମେଣ୍ଟ କରିବେ। କମେଣ୍ଟ ନ କଲେ ମୁଁ କେମିତି ଜାଣିବି ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ? ଦେଖୁଛନ୍ତି ନା ଦେଖୁନାହାନ୍ତି, କେଉଁଠି ଦେଖୁଛନ୍ତି କେଉଁଠି ନାହିଁ, ମୁଁ ତ ଜାଣିପାରୁନି। ଆଉ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଏମିତି ସବୁବେଳେ ଦେଖନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ ଆଉ କେମିତି ହେଲେ ଆଉ ଭଲ ହେଇପାରିବ। ସମସ୍ତେ ଯଦି ଭିଡ଼ିଓ କରିପାରୁଛନ୍ତି, ତାହେଲେ ଆମେ କାହିଁ ନ କରିପାରିବା? ମୁଁ ଯଦି କରିପାରୁଛି, ଆପଣ ବି ମାନେ କରନ୍ତୁ ନିଶ୍ଚିନ୍ତ। ସମସ୍ତଙ୍କ ଘରେ ମୋବାଇଲ ଥିବ ଆଉ ସେ ମୋବାଇଲର ନିଶ୍ଚିନ୍ତ ଉପଯୋଗ କରନ୍ତୁ। ଆପଣମାନଙ୍କୁ ଯେମିତି ଆସୁଛି, ଆସ୍ତେ ଆସ୍ତେ କଲେ ସବୁକିଛି ହେଇପାରିବ। ଘରେ ବସିବା ଅପେକ୍ଷା ଯଦି ଆମକୁ ବହୁତ ଗୋଟେ ମାନେ ସୁଯୋଗ ମିଳୁଛି, ଗୋଟେ ପ୍ଲାଟଫର୍ମ ମିଳୁଛି, ତାହେଲେ ଆମେ କାହିଁକି ଛାଡ଼ିବା? ଆମେ ବି ନିଶ୍ଚିନ୍ତ କରିପାରିବା, ଆମେ ବି କରିପାରିବା। ସବୁ କିଛି ମଣିଷ ହିଁ କରିପାରିବ। କେଉଁଟା ଆମେ ନ କରିପାରିବା ସେ କଥା ନାହିଁ, ସବୁ କିଛି ମଣିଷ କରିପାରିବ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମ ପିଲାମାନେ ଆସିଗଲେଣି ସ୍କୁଲରୁ। ଏବେ ଆସିଗଲ। ଦେଖନ୍ତୁ, ଆମର ଆଜି ଚକୁଳି ହେବ। ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଏବେ। କ'ଣ ହେଲା? ଆଜି ଜଲ୍ଦି ଛୁଟି ହେଇଗଲା ତ? ଏ 3ଟା ହେଲାଣି, ଆଉ କ'ଣ ଜଲ୍ଦି? ଦେଖିବା ଆମର ପୁତ୍ରମଣି କ'ଣ କରୁଛନ୍ତି। କ'ଣ କରୁଛୁ?
ବାଦାମ ଖାଇସ୍।
ବାଦାମ ଖାଇସ, ହାତ ଧୋଇସ୍, ବାଦାମ ଖାଇସ୍। ତାପରେ ସବୁବେଳେ ଦୁଷ୍ଟ ହେଲା। ମାଡ଼ ଖାଇବାକୁ ମନ ହେଇସ୍? ହେଁ, ତୁ ସ୍କୁଲରୁ ଆସିଲୁ, ଘରକୁ ଯିବା କଥା ନା ନାଇଁ? ହେଁ, ଡ୍ରେସ୍ ଚେଞ୍ଜ କରିବା କଥା ନା ନାଇଁ? ଗୋଡ଼ ହାତ ଧୋଇକି ଖାଇବାକୁ ବସିବା କଥା ନା ନାଇଁ? ତାହେଲେ ତୋର ମାଡ଼ ଖାଇବାକୁ ମନ ହେଇସ୍? ଖାଇସ୍ ତ ଆଉ ଆଜି ଖାଇସ୍। ମୁଁ ଯାଉଛି, ଖାଇସ୍ ଆଜି। ହାତ ଧୋଇକି ଖାଉଛୁ ବାଦାମ? ତତେ ପରା ମୁଁ କହିଥିଲି ହାତ ଧୋଇକି ଖାଇବି ବୋଲି। ଏମିତି ଦୁଷ୍ଟ କାହିଁକି ହଉଛୁ? ମାମାକୁ କାହିଁ ହଇରାଣ କରୁଛୁ? ଏବେ ସେ ସ୍କୁଲ ପଳେଇ ଆସିଲାଣି। ସ୍କୁଲରୁ ଆସିକି ଘରକୁ ବି କ'ଣ ଯିବ ସେ? ଆଗ ତାର ବାହାରକୁ। ଆମ ଝିଅକୁ କିନ୍ତୁ ଘରକୁ ଗଲେ, ଇଏ ଗଲା ବାହାରକୁ। ସବୁବେଳେ ମୋତେ ଏମିତି ସେ ହଇରାଣ କରୁଛି। କେବଳ ତା ବାବା ଘରେ ଥିଲେ ସେ ହଇରାଣ କରୁନି, ନହେଲେ ସବୁବେଳେ ଏନି ଟାଇମ୍ ସେ ମୋତେ ହଇରାଣ କରୁଛି। ଦେଖନ୍ତୁ କ'ଣ କରୁଛି। ତାକୁ ଏବେ ବାଡ଼େଇବି, ଘରକୁ ଆଣିବି, ତାପରେ ସେ ଆସିବ। ସେଠି ଚକ କରୁଛୁ ଯଦି ଗୋଡ଼ରେ ମାଡ଼ି ହେଇଯିବ। ଏବେ ଚାଲନ୍ତୁ ତାକୁ ଆଣିକି ଘରେ ଖୁଆଇଦେବା। ଏବେ ଦେଖନ୍ତୁ, ଆମର ହେଉଛି ଟମାଟୋ ଚଟଣି। ଟମାଟୋ, ଧନିଆ ପତ୍ର, ଅଦା, ଲଙ୍କା।
ହଁ, ଏତିକି ଦେ, ମୁଁ ହିନ୍ଦୀ କରେ।
ଏଇଟା କ'ଣ ପାଇଁ ହେଉଛି? ପିଠା ଖାଇବା ପାଇଁ। ତରକାରୀ ହେତେ ହେଇନି। କହିଲେ ପିଠା କରୁଛନ୍ତି ଏଠି, ପିଠା ହେବ ଟମାଟୋ ଚଟଣି। ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ଏ ମାମା ନଉନୁ। ଡାକିଲେ ଶୁଭୁନି।
ଏବେ ଦେଖନ୍ତୁ, ଆମର ହେଇଗଲା ଟମାଟୋ ଚଟଣି। ଏଟା ଟମାଟୋ ଚଟଣି ସାଙ୍ଗରେ ବାଦାମ ଚଟଣି ଭଳିଆ ଦିଶୁଛି। କଲର୍ଟା ଟମାଟର ନାହିଁ, ନାଲି ବଦଳରେ ପାଣିଚିଆ ଦିଶୁଛି।
ତାର ଟିକେ ରୋଗ ଅଛି।
ଏବେ ଚାଲିଛି ଆମର ପିଠା। ବର୍ତ୍ତମାନ ଜଳଖିଆ ପ୍ରସ୍ତୁତ କରୁଛନ୍ତି ଅପା ଆମର।
ରାଗ ଲାଗୁଛି ଯେ କହୁଛି ନେଇଯାଅ।
ଏ ସମସ୍ତେ ଖାଉଛନ୍ତି। ମଶା। ଏବେ ସମସ୍ତେ ପିଠା ଖାଇବାରେ ବ୍ୟସ୍ତ। ପିଲାମାନେ ଆମର ପାଠ ପଢ଼ୁଛନ୍ତି, ଇଆଡ଼େ ପିଠା ଖାଉଛନ୍ତି ବସିକି। ଏବେ ଦେଖନ୍ତୁ, ଚାଲିଛି ଆମର ମଟର ତରକାରୀ। ପିଠାରେ ଖିଆ ହେବ ମଟର ତରକାରୀ। ଚାଲିଛି କଷା। ରାତି ପାଇଁକା ପିଠା ପାଇଁ ତରକାରୀ ଆମର ହେଇଗଲାଣି ଏବେ। ଆଉ ଏଠି ତ ଥୁଆ ହେଇଛି ସୋଦୁଅ। ହେବ ପିଠା ରାତିରେ। ପିଠା ଆଉ ମଟର ତରକାରୀ ହେବ ରାତିରେ। ଏବେ ମୋର ମଟର ଆଳୁ କଷା ଚାଲିଛି। ପିଲାମାନେ ତ ଏପଟେ ପଢ଼ୁଛନ୍ତି ପାଠ। ମଟର ଆଳୁ କଷା ଚାଲିଛି। ତାପରେ ଧୀରେ ସେ ପାଟି କରିବ, ପିଲାମାନେ ଟିକେ ପାଠ ପଢ଼ୁଛନ୍ତି, ଶୁଭିବ। ଏତିକିରେ ରଖୁଛି। ପୁଣି ପିଲାମାନେ ପାଠ ପଢ଼ି ସାରିଲେ ଖାଇଲା ବେଳେ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ, ଟ୍ୟୁସନ୍ ସରିଯାଇଛି ସେମାନଙ୍କର। ଏଠି ଆସିକି ରୋଳା କରୁଛନ୍ତି। ଗୋଟେ ଗୀତ ଗୋଟେ ବୋଲ। ଆଜି କିଏ ଅଧିକା ମାଡ଼ ଖାଇଛି ଟ୍ୟୁସନରେ?
ରୁଦ୍ର।
ତମେ ତ କିଛି ଖାଉନ। ଇଂଲିଶରେ ଆଜି ମାଡ଼ ଖାଇଛ। କିଏ ମାଡ଼ ଖାଇଛ ଅଧିକା?
ଇଂଲିଶ।
ସେ ଟାଇମ୍ ପଚାରୁଥିଲେ ଯୋଉ।
ଭଲ।
କ୍ଲକର ଟାଇମର ପଚାରୁଥିଲେ, କ୍ଲକ୍।
ସେଇଟା ମୁଁ ଖାଇଛି। ଇଏ ସେ ଆଖି ସେ ନୁହେଁ କି?
ହଁ, ଦାନ୍ତରେ କଣ କରୁଛି ନା ଦେଖୁଛି, I see with my teeth କହୁଛି। ମାଡ଼ ଖାଇଛି ଆଉ ନାଇଁ।
ଆଙ୍ଗୁଠିକୁ ବାଡ଼େଇ ଦେଲେ। ଆକୁ ନୁହଁ ମ, ରୁଦ୍ରକୁ।
ମତେ ବି ବାଡ଼େଇ।
ଆଉ ଗୋଟେ ଗୀତ ବୋଲ। କାଉ ଧାନ ଖାଇଲେ ବୋଲି ବୋଲୁଥିଲ।
ମୁଁ ବୋଲି କାଉ ଧାନ ଖାଇଲା ବୋଲି ନାଇଁ, ଶ୍ୱଶୁର ଘର ଚାଲି ଆସିବିନି ଜମା।
ସେ କଣ କହିଲା? ଆଲୋ ଡାଲମା, ଏମିତି ନୁହଁ ଲୋ। କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ଶାଶୁ ଘର ଯିବି ମୁଁ, ବାପ ଘର ଯିବି ମୁଁ ଚାଲି, ଝୁରିବୁ ମତେ।
ଝୁରି।
ନାଇଁ, ଡାଲମା କଣ କହିଲା? ଶ୍ୱଶୁର ଘର ଚାଲି ଯିବି ଆଉ
ନାଇଁ।
ଆଉ ଆସିବିନି।
ଶ୍ୱଶୁର ଘର ଯିବି ମୁଁ ଚାଲି, ଆସିବିନି ଜମା।
ଆଲୋ ଡାଲମା, ତୁ ଭୁଲ ବୁଲୁଛୁ।
ଘାଣ୍ଟିବି, ଘାଣ୍ଟିବି ମାର୍କେଟ।
ହଉ, ଆମେ ଗୀତ ପରିବେଷଣ କରିବା ତିନି ଜଣ ଆଗ।
ହଁ, ତୁ ଗୋଟେ ରରେ ବୋଲେ।
ମୁଁ ରରେ ବୋଲିବି?
ହଁ, ଏଠି ବସ, ଚାରି ଜଣ ଆଗ କରିବା।
ମୁଁ ବୋଲୁଛି।
ଲଙ୍ଗାବାତି।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ତାପରେ ନ।
ହଁ, ନରେ ବୋଲ।
ତୁ।
ନାଇଁ, ତୁ ବୋଲ ମୋ ପାଖରେ। ହଁ, ନରେ ବୋଲ।
ନ
ନରେ ବୋଲେ ଜଲ୍ଦି।
ନାଇଁ, ମୁଁ ବୋଲିବି। ନାଇଁ ନାଇଁ କରୁଛି ମୁଁ, ନେଇ ଯାଉଛୁ ମତେ।
ଏଇଟା କି ଗୀତ ମ? ଇଏ ସବୁବେଳେ ମୋ ପୁଅ ସବୁବେଳେ ଇଏ ଗେନ୍ଦ୍ରା ମାରିବ।
ପାଳ ବିଡା।
ଆମ ପର୍ଯ୍ୟନ୍ତ ଏଠି ଶୁଣୁଛି ଆମର ଏଠି ଇଏ ଶୋଇକି ସେ ତାର କାନ ଡେରିକି ଶୁଣୁଛି ଭୀମ।
ଭୀମ।
ଭୀମ, ଗୋଟେ ଗୀତ ବୋଲିଦେ। ଭୀମ ଉଣ୍ଡିଲାଣି ଦେଖନ୍ତୁ ଏଠି ମୁଣ୍ଡ ଟେକି।
ଗୀତ ବୋଲିଲା।
ଭୀମ ଗୀତ ବୋଲୁଛି।
ଆଉ ଥରେ।
ଭୀମ।
ଆଉ ଥରେ।
ଗୀତ ବୋଲିଦେଲୁ ଗୋଟେ।
ସେ ପେଟ ଲାଗୁ ଭାକୁଲ ଭାକୁଲ। ହଁ, ସରେଗା କାଳି ଭାଇ।
ହଉ, ଏବେ ଚାଲନ୍ତୁ ଖାଇଦେବା ସମସ୍ତେ।
ସପୁରୀ ଖାଇବି ଆଜି।
ହେତିକି, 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 ହେତିକି ରଖ। ଏବେ ଦେଖନ୍ତୁ, ପିଠା ତରକାରୀ ଆସିଛି ହେରି। ଅଧା ଅଧି ଆମେ ଖାଇସାରିଲୁଣି ମା ପୁଅ ଜାଗାଡ଼ି ବସିକି। ମୋ ପୁଅ ଏଠି ଖାଉଛି ଦେଖନ୍ତୁ ପିଠା ତରକାରୀ। ମୁଁ ତାକୁ ଖୁଆଇ ଦେଉଛି, ମୁଁ ବି। ଏବେ ଦେଖନ୍ତୁ, ପିଠା ତରକାରୀ ଆମେ ଖାଉଛୁ। ସମସ୍ତେ ବି ଘରେ ଖାଇଲେଣି ଆଉ ଆମେ ଖାଉଛୁ ଦୁଇ ଜଣ ଯାକ। ମୋ ପୁଅକୁ ଖୁଆଇ ଦେଉଛି ଆଉ ମୁଁ ବି ତା ସହିତ ଖାଉଛି ଆଜି। ନାଇଁ, ପିଠା ଆଉ ମଟର ତରକାରୀ। ଆପଣମାନଙ୍କ ଘରେ ଆଜି କିଏ କିଏ ପିଠା ହେଇଛି, ପ୍ଲିଜ୍ କମେଣ୍ଟ କରିବେ। ଆଜି ତ ପୌଷ ପୂର୍ଣ୍ଣିମା। ଆମ ଘରେ ହେଇଥିଲା ଆଜି ଚକୁଳି। ଆପଣମାନଙ୍କ ଘରେ କେଉଁ ପିଠା ହେଇଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ନିଶ୍ଚିନ୍ତ ମଣ୍ଡା ହେଇଥିବ। ପୁଷ ମାସରେ ମଣ୍ଡା, ତେଣୁକରି ଆଜି ସମସ୍ତଙ୍କର ମଣ୍ଡା ପିଠା ହେଇଥିବ। ଆଉ ଆମ ଘରେ ତ ଆଜି ଚକୁଳି ପିଠା ହେଇଛି। ଆଉ ଯାହା ଘରେ ଯେଉଁ ପିଠା ହେଇଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ପୁଣି ଆଜି ଏଇଠି ଆଜି ମୋର ବ୍ଲଗ୍ଟେ ମୁଁ ସାରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଭିଡ଼ିଓ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। କହିଦେଲୁ ପୁଅ, ସମସ୍ତେ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ।
କରିବେ, କମେଣ୍ଟ
ହଁ, ମୋ ପୁଅ ତ କହିଦେଲା ସବୁ। ଆପଣମାନେ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ କହିଦେଲୁ ବାଏ।
ବାଏ ବାଏ।